ବାତ୍ୟା, ବନ୍ୟା, ମରୁଡ଼ି, ପତ୍ରପୋଡ଼ା ରୋଗ ପରେ ଏବେ ଚାଷୀଙ୍କର ଚିନ୍ତା ବଢ଼ାଇଛି କାଳିମୁଣ୍ଡି ପୋକ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ଗାଁରେ ଚାଷ କରାଯାଇଥିବା ଶହ ଶହ ଏକର ବିରି ଫସଲ ଖାଇଯାଇଛନ୍ତି କାଳିମୁଣ୍ଡି ପୋକ। ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ ହୋଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ପୋକ। ଘର ସାରା ବୁଲୁଛନ୍ତି ଏହି ପୋକ। ପୋକଙ୍କ ଦାଉରୁ ବଞ୍ଚିବାକୁ ଏବେ କିଛି ଲୋକ ଘର ଛାଡ଼ି କ୍ଲବ ଘରେ ରହୁଛନ୍ତି। ରାସ୍ତାଘାଟ, ଘର କାନ୍ଥ, ଘର ଭିତର ବାହାର, ଛାତ, ରୋଷେଇ ଚୁଲି, ଗଛପତ୍ର ଯୁଆଡ଼େ ଦେଖିବେ ଖାଲି କାଳିମୁଣ୍ଡି ପୋକ ସାଲୁବାଲୁ ହେଉଛନ୍ତି। ରାତି ଦିନ ଘର କବାଟ ବନ୍ଦ କରି ପୋକ ମାରିବାରେ ବ୍ୟସ୍ତ ରହୁଛନ୍ତି ଲୋକେ। ଏନେଇ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଏହାର ଯଥାଶୀଘ୍ର ସମାଧାନ ପାଇଁ। କୃଷି ବିଶେଷଜ୍ଞ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଫଳରେ ଏଭଳି ପରିସ୍ଥିତି ଉପୁଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାର୍ଶାଘାଇରୁ ସହଯୋଗୀ ପ୍ଲାବନ ସ୍ୱାଇଁ ଆମ ସହିତ ରହୁଛନ୍ତି। ପ୍ଲାବନ, ବର୍ତ୍ତମାନ ବି ସେହି ସମାନ ସ୍ଥିତି, ଚାରିଆଡ଼େ ଏହି ପୋକ ବର୍ତ୍ତମାନ ସାଲୁବାଲୁ ହେଉଛନ୍ତି। ନିରାକରଣ ପାଇଁ କ'ଣ ବ୍ୟବସ୍ଥା? କେବଳ କହିଲେ ତ ହେବ ନାହିଁ ଯେ ପାଣିପାଗ ପରିବର୍ତ୍ତନ ପାଇଁ ଏଭଳି ସ୍ଥିତି, ସମସ୍ୟାର ସମାଧାନ ହେବାର ଆବଶ୍ୟକତା ବି ରହୁଛି।
ହଁ ମଧୁ, ଦେଖନ୍ତୁ, ଆମେ କହି ରଖିବା କି ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଯେତେବେଳେ ବାତ୍ୟା, ବନ୍ୟା, ମରୁଡ଼ି ପରେ କିଛି ଦିନ ପୂର୍ବକୁ ଯଦି ଆମେ ଫେରିଯିବା, ଲଘୁଚାପ ବର୍ଷାରେ ମଧ୍ୟ ଚାଷୀମାନେ ହତାଶ ହେଇଥିଲେ ଆଉ ପତ୍ରପଡ଼ା ରୋଗରେ ମଧ୍ୟ ଲୋକ ଚାଷୀମାନେ ଆତଙ୍କିତ ହେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ କହି ରଖିବା କି ବିରି ଫସଲ ଗୋଟେ ଲାଭଦାୟକ ଫସଲ, ଯେତେବେଳେ ସମ୍ପୂର୍ଣ୍ଣ କାଳମୁଣ୍ଡି ଖାଇ ଶେଷ କରିଦେଇଛନ୍ତି, ସେତେବେଳେ ଚାଷୀ ମୁଣ୍ଡରେ ହାତ ଦେଇଛି, ଯୋଉ ଋଣ କରି ଆଣିଥିବା ଅର୍ଥ କିଭଳି ଭାବେ ସୁଝିବ। ଖାଲି ସେତିକି ନୁହେଁ, ଗୋଟେ ବଡ଼ କଥା ହେଲା ଯେତେବେଳେ ଶହ ଶହ ଏକର ଜମିକୁ କାଳମୁଣ୍ଡି ଖାଇ ନଷ୍ଟ କରିବା ପରେ ଏବେ ଜନବସତି ମୁହାଁ ହେଇଛନ୍ତି। ଖାଲି ଜନବସତି ମୁହାଁ ନୁହେଁ, ଆପଣ କହିବା ଆସବାବପତ୍ର ସହ ଖାଇବା ଥାଳି ଆଉ ଘରର ଯୋଉ କାନ୍ଥ ବାହାର ଯୁଆଡ଼େ ଦେଖିବେ ଲକ୍ଷେ ଲକ୍ଷେ କାଳମୁଣ୍ଡି। ଆମ ସହିତ ସିଧାସଳଖ ଗ୍ରାମବାସୀ ଅଛନ୍ତି, ଜଣେ ଚାଷୀଙ୍କ ସହିତ ଆମେ କଥା ହେବା। ସାର୍, କଣ ସମସ୍ୟା ଉପୁଜିଛି କହିଲେ?
ଆଜ୍ଞା, ମୋ ନାଁ ହେଉଛି ଉମାକାନ୍ତ ପଣ୍ଡା, ଗର୍ଦପୁର ବ୍ଲକର କଳାବୁଦା ପଞ୍ଚାୟତର ବାସିନ୍ଦା। ଆମେ ମାନେ ବିଲରେ ଶହ ଶହ ଏକର ବିରି ବୁଣା ହେଇଥିଲା, ଧାନ ଯାହା ଖାଇ ନଷ୍ଟ ହେଇଥିଲା, ବର୍ତ୍ତମାନ ବିରି ବି ଖାଇକି ନଷ୍ଟ କରିଦେଲେ। ଖାଇସାରିଲା ପରେ ବର୍ତ୍ତମାନ ଜନବସତି ମୁହାଁ ହେଇଛନ୍ତି। ଘର ଭିତରେ ଏମିତି ହେଇଛନ୍ତି ଯେ ରକ୍ଷାବାସ ଆମେ କରିପାରୁନୁ। ବିଲରେ ତ ଯାହା ସବୁ ଉଜୁଡ଼ିଗଲା, ଯୋଉ ଧାରେ ଉଧାର କରି କରଜ କରିକି ଯାହା ବିରି କରିଥିଲୁ ସେ ସବୁ ଖାଇଦେଲା। ଆଉ ଏ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ଉପର ପ୍ରଶାସନକୁ ଜଣାଉଛୁ, କିଛି ବ୍ୟବସ୍ଥା ବିହିତ ବ୍ୟବସ୍ଥା କରନ୍ତୁ। ଆଉ
ସାର୍, କେତେ
ଜମି ଏମିତି 100 ଏକର ପାଖାପାଖି ହବ ଜମି ଆମର ନଷ୍ଟ ହେଇଗଲା, ସବୁ ଖାଇଗଲେ କାଳିମୁଣ୍ଡି ପୋକ। ଆଉ କିଛି ନାହିଁ ବିଲରେ ନା, ବିଲରୁ ଖାଇସାରିଲା ପରେ ବର୍ତ୍ତମାନ ଜନବସତି ମୁହାଁ ଆରମ୍ଭ ହେଇଛନ୍ତି। ଜନବସତି ଭିତରୁ 2-3 ଦିନ ହେଲା ଚଳି ଯାଉଛନ୍ତି।
ଚାଷର କ୍ଷୟକ୍ଷତି କରିବା ପରେ ବର୍ତ୍ତମାନ ଜନବସତି ମୁହାଁ ଏହି ପୋକ ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହାର ସ୍ଥାୟୀ ନିରାକରଣ କିଭଳି କରାଯାଇପାରିବ ତା ଉପରେ ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ପ୍ଲାବନ, ବହୁତ ବହୁତ ଧନ୍ୟବାଦ। ପ୍ଲାବନ ସ୍ୱାଇଁ ମାର୍ଶାଘାଇରୁ ସହଯୋଗୀ ସିଧାସଳଖ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।